ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଣିଷ କ'ଣ କଲେ, ମଣିଷ କେଉଁ ହିସାବରେ ବୁଝେଇଲେ ମଣିଷ ବୁଝିବ ଯେ ଗୋଟେ ମାଳିକା ସତ ବୋଲି? କ'ଣ କଲେ? ମହାପୁରୁଷ ଯଶୋବନ୍ତ ଦାସ ଲେଖିଥିଲେ, ବଳଦ ସମାନ ମଣିଷ ହୋଇବ, ମୁହଁରେ ବାନ୍ଧିବ ତୁଣ୍ଡି। କୋଭିଡ଼ରେ ବାନ୍ଧିନା ମୁହଁରେ ତୁଣ୍ଡି? ଆଏ ନା ବନ୍ଧା ହେଇନି? କିନ୍ତୁ ମଣିଷ କେତେ ହେଲେ ଚେତିବ, ମଣିଷ କେତେ ହେଲେ ବୁଝିବ ଯେ ମାଳିକା ସତ, ଗୀତା ଭାଗବତ ସତ, ପୁରାଣ ମଧ୍ୟ ସତ। ଆଉ ମଣିଷ ମଲା ପରେ ଭାଗବତ ପଢ଼େ, ବଞ୍ଚିଥିବା ଆଗରୁ ହରିନାମ କେବେ ସଂକୀର୍ତ୍ତନ ଜପ କରିବନି, କାରଣ ତା ଜୀବନରେ ହିଁ ନାହିଁ। କିନ୍ତୁ ମଣିଷ କେତେ ହେଲେ ଚେତିବ? କ'ଣ କଲେ ମଣିଷ ବୁଝିବ ଯେ ଗୋଟେ ମାଳିକା ସତ? କ'ଣ କଲେ ମଣିଷ ବୁଝିବ ଯେ ଗୋଟେ ପୁରାଣ ସତ? କ'ଣ କଲେ ମଣିଷ ବୁଝିବ ଗୋଟେ ଗୀତା ଭାଗବତ ସତ? ଭାଇ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଦେବେ। ମଣିଷର ପରିଚୟ ଏଠି କ'ଣ? ମଣିଷର ପରିଚୟ ଏଠି କ'ଣ? କେବଳ ଖାଇବା, କମେଇବା, ପିଲା ଛୁଆ ଜନ୍ମ କରିଯିବା, ମରିଯିବା? ଭାଇ, ଗୋଟିଏ କଥା କହୁଛି, ହରିଣ ମରେ କ'ଣ ପାଇଁ କହିଲେ? ବଂଶୀର ସ୍ୱର ପାଇଁ। ବଂଶୀର ସ୍ୱର ହରିଣକୁ ମାରିବାର ରାସ୍ତା ତିଆରି କରିଥାଏ। ବଂଶୀ ସ୍ୱର ଶୁଭିଲେ ସେ ପାଗଳ ଭଳି ହେଇ ପାଖକୁ ଆସେ। ଆଉ ଆଜିକାଲି ପୁଅ ଝିଅମାନେ କ'ଣ ପାଇଁ ମରୁଛନ୍ତି କହିଲେ? ଚର୍ମର ସ୍ପର୍ଶ ପାଇଁ। ମୁଁ ଯାହା କୁହେ ପର୍ଟିକୁଲାର କୁହେ, ଆପଣ ଦେଖିବେ ମରୁଛନ୍ତି ସେଥିପାଇଁ। ଏ ସଂସାରର ସୁଖଟା ହେଉଛି ଗୋଟେ ନିମିଷକ ସୁଖ। ଏ ସୁଖ ସବୁଦିନ ତମକୁ ଦେଇପାରିବନି। ସଂସାରର ସୁଖ କ'ଣ? ଖାଲି ଖାଇବା, କମେଇବା, ପିଲା ଛୁଆ ଜନ୍ମ କରିବା, ମରିଯିବା। ପଶୁ କରୁନି ନା ପଶୁ କରୁନାହିଁ? ତେବେ ଦୁର୍ଲଭ ଜନ୍ମ ମଣିଷକୁ କାହିଁକି ଦିଆଗଲା? ବାର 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 ମାଳିକା ଯେତି ଯାହା କଲା ବେଳକୁ ମଣିଷ ଯାହା ବୁଝିଲା ବେଳକୁ ମଣିଷ ଚିନ୍ତା କର ଭାଇ, ଏ ଜୀବନର ମୂଲ୍ୟ କିଛି ନାହିଁ, ଆପଣଙ୍କର ପରିଚୟ କିଛି ନାହିଁ। ଆପଣ ହେଉଛନ୍ତି ପରିଚୟହୀନ ମଣିଷ। ମୁଁ ଗୋଟେ ପରିଚୟହୀନ ମଣିଷ, ମୋର ଏଠି ପରିଚୟ କିଛି ନାହିଁ। ଏ ନାଁ କେଉଁଠି ପାଇଛୁ? ଏ ନାଁ ତୋତେ ଦେଲା କିଏ? ମଣିଷ କହେ ମୁଁ କେବଳ ବିବାହ କରିବି। ବିବାହଟା କ'ଣ? ଯେତେବେଳେ ଗୋଟିଏ ପିଲା ଜନ୍ମ ହୁଏ, ସେ ପିଲାଟି ବଢ଼ିଯାଏ। ବଢ଼ିଲା ପରେ ବାପା ମାଆଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଚାଲି ଆସେ। ବାପା ମାଆଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଚାଲି ଆସିଲା ପରେ ସେ ପିଲାର ଯେତେବେଳେ ସଙ୍କଟାପୂର୍ଣ୍ଣ ପଡ଼ିଆସେ, ଯେତେବେଳେ ବାର୍ଦ୍ଧକ୍ୟ ସେ ପିଲାକୁ ହୋଇଯାଏ, ସେତେବେଳେ କ'ଣ କରେ? ସେତେବେଳେ ତ ମା ବାପା ନଥିବେ, ଚାଲିଯିବେ। ଆଉ ସେ ପିଲାର ସେବା କିଏ କରିବେ? ସେଥିପାଇଁ ଭଗବାନ କ'ଣ କଲେ? ଗୋଟେ ବିବାହ ଗୋଟେ ରଖିଲେ। ବିବାହଟା ଆମେ ତିଆରି କରିନୁ, ବିବାହଟା ସିଆଡ଼ୁ ତିଆରି କରିଛନ୍ତି ପ୍ରଭୁ, ଯେ ମଣିଷ ମଲା ପରେ କେହି ଗୋଟେ ସାଥ ରହୁ। ଅଥଚ ମଣିଷ ବଞ୍ଚିଥିଲା ବେଳେ ତାର କିଛି ସାଥ ହେଉଛି, ତ ରୋଗ ବୈରାଗ ହେବ, ଜଣେ କେହି ରହିବା ଦରକାର ତା ପାଖରେ, ସିଏ ହେଉଛି ସ୍ତ୍ରୀ ବା ନାରୀଟିଏ ତିଆରି କଲେ। ବିବାହର ମାନେ ହେଉଛି ଏଇଆ ଯେ ଜଣକୁ ଜଣେ ସାଥ ଦେବା। ବିବାହର ମନେ ନୁହଁ କେବଳ ଶାରୀରିକ ସମ୍ପର୍କ ରଖିବା, ପିଲା ଛୁଆ ଜନ୍ମ କରିବା, ମରିଯିବା, ବଟ୍ ନୋ।